ଲର୍ଡସ ଟେଷ୍ଟରେ ପୁଣି ଚମକିଲେ ବୁମରା। ପ୍ରଥମ ଇନିଂସରେ 387ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଭାରତ ପ୍ରଥମ ଇନିଂସରେ 3 ୱିକେଟ୍ ହରାଇ 145 ରନ୍ କରିଛି। କେଏଲ୍ ରାହୁଲ 53 ରନ୍ ଏବଂ ରିଷଭ ପନ୍ତ 19 ରନ୍ କରି ଅପରାଜିତ ଫେରିଛନ୍ତି। ଉଭୟ ଚତୁର୍ଥ ୱିକେଟ୍ ପାଇଁ 61 ବଲ୍ରେ 38 ରନ୍ର ପାର୍ଟନରସିପ୍ କରିଛନ୍ତି। ଓପନର ଯଶସ୍ୱୀ ଜୟସ୍ୱାଲ 13 ରନ୍, କରୁଣ ନାୟର 40 ରନ୍ ଏବଂ ଅଧିନାୟକ ଶୁଭମନ ଗିଲ୍ 16 ରନ୍ କରି ଆଉଟ୍ ହୋଇଛନ୍ତି। 4 ବର୍ଷ ପରେ ଟେଷ୍ଟ କ୍ରିକେଟକୁ ଫେରିଥିବା ଜୋଫ୍ରା ଆର୍ଚର, ବେନ୍ ଷ୍ଟୋକ୍ସ ଏବଂ କ୍ରିସ୍ ୱକ୍ସ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ପକ୍ଷରୁ ବୁମରା ଏକାକୀ 5 ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ଲାଇନ୍କୁ ଧରାଶାୟୀ କରିଦେଇଥିଲେ। ମହମ୍ମଦ ସିରାଜ 2 ୱିକେଟ୍, ନୀତିଶ ରେଡ୍ଡି 2 ୱିକେଟ୍ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଛନ୍ତି। ପ୍ରଥମ ପାଳିରେ ଆକାଶଦୀପଙ୍କୁ କୌଣସି ୱିକେଟ୍ ମିଳିପାରିନାହିଁ। ବୁମରା 74 ରନ୍ ଦେଇ 5 ୱିକେଟ୍ ଦଖଲ କରିଥିଲେ। ଇଂଲଣ୍ଡର ଜୋ ରୁଟ୍ ଏକାକୀ 104 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ବ୍ରାଇଡନ୍ କାର୍ସ 56 ରନ୍ କରିଥିବା ବେଳେ ଅନ୍ୟ କେହି ଅର୍ଦ୍ଧଶତକ କରିପାରିନାହାନ୍ତି। ଭାରତ ଇଂଲଣ୍ଡ 5 ଟିକିଆ ଟେଷ୍ଟ ଶୃଙ୍ଖଳା ଏବେ 1-1ରେ ବରାବର ରହିଛି। ପୂର୍ବ ଟେଷ୍ଟରେ ଇଂଲଣ୍ଡକୁ ପରାସ୍ତ କରି ଐତିହାସିକ ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ଲର୍ଡସ ଟେଷ୍ଟ ଜିତି ସିରିଜ୍ ଅଗ୍ରଣୀ ଲକ୍ଷ୍ୟ ରଖିଛି ଗିଲ୍ ବାହିନୀ।